ଆଦରଣୀୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁଦିନ ଭଳି ଆଜି ଏକ ନୂଆ ଏପିସୋଡ଼ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ସାଧାରଣତନ୍ତ୍ର ଦିବସ ବିଷୟରେ। ତେବେ ଏହି ଦିବସ ହେଉଛି ଆମ ଦେଶ ପାଇଁ, ଆମ ଜାତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ବିଷୟ ଉପରେ ଆଧାରିତ ଏକ ଭାଷଣ ମୁଁ ଆପଣମାନଙ୍କ ପାଇଁ ଲେଖିଛି। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ସେ ଭାଷଣରେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି।
ସୁପ୍ରଭାତ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଚିରସ୍ମରଣୀୟ ଦିବସରେ ଶୁଭେଚ୍ଛା ଜଣାଇବା ସହିତ ମୁଁ ମୋର ଭାଷଣ ଆରମ୍ଭ କରୁଅଛି। 1947 ମସିହା ଅଗଷ୍ଟ 15 ତାରିଖଟି ଭାରତର ଇତିହାସରେ ଆଜି ଲିପିବଦ୍ଧ। ଏହି ଦିନ ଭାରତୀୟମାନେ ଗୋରା ଲୋକଙ୍କ ଗୋଲାମୀରୁ ମୁକ୍ତ ହୋଇଥିଲେ। ଭାରତ ମାତା ସ୍ୱାଧୀନ ଲାଭ କରିଥିଲା। ଇଂରେଜ ଶାସନର ସମାପ୍ତ ହୋଇଥିଲା ତଥା ଅତ୍ୟାଚାରୀ ବିଦେଶୀ ଶାସକ ଆମ ଦେଶ ଛାଡ଼ି ଚାଲିଗଲେ। ଏହାପରେ ଭାରତର ଶାସନ ବ୍ୟବସ୍ଥା କିପରି ଭଲ ଭାବେ ପରିଚାଳିତ ହୋଇପାରିବ, ସେଥିପାଇଁ ଏକ ସମ୍ବିଧାନ ଗଠନ କରାଗଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହା କାର୍ଯ୍ୟକାରୀ ହେଲା। ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଚିତ ହେଲା। ଆମ୍ବେଦକରଙ୍କ ମତରେ ଗଣତନ୍ତ୍ରର ଅର୍ଥ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା। ଏଣୁ ଏହି ଦିନଟିକୁ ମନେ ରଖିବା ପାଇଁ ଆମ ଦେଶର ପ୍ରତ୍ୟେକ ଅନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ରୂପେ ଧୁମଧାମରେ ପାଳନ କରାଯାଇଥାଏ। ଦେଶର ସମସ୍ତ ଅନୁଷ୍ଠାନରେ ଜାତୀୟ ପତାକା ଫରଫର ହୋଇ ଉଡ଼େ। ଭାରତକୁ ସ୍ୱାଧୀନ ଦେଇଥିବା ଓ ସମ୍ବିଧାନକୁ ପ୍ରଣୟନ କରିଥିବା ମହାପୁରୁଷମାନଙ୍କର ଜୟ ଜୟକାର ଗାନ ହୁଏ। ସାରା ଭାରତରେ ସମସ୍ତେ ପତାକା ତଳେ ଶପଥ ନିଅନ୍ତି ଭାରତର ସ୍ୱାଧୀନତା ବଜାୟ ରଖିବା ସଙ୍ଗେ ସଙ୍ଗେ ଭାରତ ସମ୍ବିଧାନର ମାନ ରଖିବା ପାଇଁ। ବିଦ୍ୟାଳୟରେ ପିଲାମାନେ ମହା ଆନନ୍ଦରେ ପ୍ରଭାତ ପରିକ୍ରମା ଫେରି ବିଦ୍ୟାଳୟରେ ଏହି ଦିବସ ପାଳନ କରିଥାନ୍ତି। ସେମାନଙ୍କ ମଧ୍ୟରେ ଏହି ଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଏ ଓ ମିଠାଇ ବଣ୍ଟାଯାଏ। ଏସବୁ ଦେଖିଲେ ମନରେ ଆପଣା ଛାଏଁ ଜାତୀୟତା ଭାବ ଜାଗି ଉଠେ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ଏହି ଦିନଟି ଭାରତର ପ୍ରତ୍ୟେକ ଲୋକ ନିକଟରେ ପବିତ୍ର। ଦିନଟିକୁ ପାଳନ କରିବା ଆମର କର୍ତ୍ତବ୍ୟ। ଶେଷରେ କହିବା ପାଇଁ ଚାହିଁବି, ଯେଉଁ ଉଦ୍ଦେଶ୍ୟରେ ଆମ ସମ୍ବିଧାନରେ ଆଇନ ପ୍ରଣୟନ ହୋଇଛି, ତାହାକୁ ପୂର୍ଣ୍ଣତା କରିବା ଓ ଭାରତ ମାଆର ମାନ ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।